ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରଜ ଉପଲକ୍ଷେ ଓଡ଼ିଶା ସରକାର ଜୁନ୍ 14 ଓ 15 ତାରିଖକୁ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିଛନ୍ତି। ତେବେ ଶେଷ ରଜ ଜୁନ୍ 16 ତାରିଖକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ ସ୍ଥାନୀୟ ଛୁଟି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 2 ତାରିଖ ଠାରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ସେପଟେ ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ଆରମ୍ଭ ଅର୍ଥାତ୍ ପ୍ରଥମ ଦିନ ଜୁଲାଇ 2 ତାରିଖରେ ଆର୍ଥିକ ବର୍ଷ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ସ୍କୁଲ ଶିକ୍ଷକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଭଡନଗର ନବଶ୍ରୀଠାରେ ଯାଇ ପିଲାବେଳେ ସ୍କୁଲରେ ପାଠ ପଢ଼ୁଥିବା ଶିକ୍ଷକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପିଲାଦିନର ସ୍କୁଲ ଶିକ୍ଷକଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗୁଆ ଟିକା ନେବେ ସେବାୟତ। କାରଣ ଶ୍ରୀଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତଙ୍କ ସମେତ ମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ ରଥଯାତ୍ରା ପୂର୍ବରୁ କରୋନା ଟିକା ଦେବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସ୍ୱତନ୍ତ୍ର ଟିକା କେନ୍ଦ୍ର ଖୋଲି ସେବାୟତଙ୍କୁ ଅଗ୍ରାଧିକାର ଭିତ୍ତିରେ କରୋନା ଟିକା ଦେବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପରିବେଶ ସୁରକ୍ଷା ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଆସନ୍ତା ଜୁଲାଇ ମାସ ପହିଲାରୁ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ କଟକଣା ଲାଗୁ କରାଯିବ। ତେବେ ପ୍ଲାଷ୍ଟିକ୍ ବ୍ୟାନ୍ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏକ ସଠିକ୍ ପଦକ୍ଷେପ ହୋଇଥିଲେ ମଧ୍ୟ ଏହାର କୁପ୍ରଭାବରେ ଜନସାଧାରଣ ବହୁତ ଭାବେ ପ୍ରଭାବିତ ହେବେ। ସେପଟେ ପ୍ଲାଷ୍ଟିକ୍ ହଠାତ୍ ବ୍ୟାନ୍ ହୋଇଗଲେ ବହୁତ ଶିଳ୍ପ ସଂସ୍ଥା ଓ ସେଥିରେ କାର୍ଯ୍ୟରତ କର୍ମଚାରୀମାନେ ବେରୋଜଗାରୀ ହୋଇଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ଘୋଷଣା। କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ ପରିଚାଳିତ 30ଟି ଆଦର୍ଶ ବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ପରିଚାଳିତ ହେବ। ସେପଟେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତି ଜିଲ୍ଲାରୁ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ପ୍ରଚଳନ କରାଯିବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ପ୍ରଥମ ଥର ପାଇଁ ପ୍ରଶଂସା କଲା ଚାଇନା। କାରଣ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଥିବାରୁ ଭାରତକୁ ଚୀନ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶୁମାନେ ବି ନେବେ କରୋନା ଟିକା। କାରଣ ମଣିଷମାନଙ୍କ କୋଭିଡ ଟିକା ପରେ ଏବେ ପଶୁମାନଙ୍କ କୋଭିଡ ଟିକା ଉପଲବ୍ଧ ହେଉଛି। ସେପଟେ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଶର ପ୍ରଥମ କୋଭିଡ ଟିକା ଆନକୋଭାକ୍ସକୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲଞ୍ଚ କରିଥିବାର ଜଣାପଡ଼ିଛି। ଅର୍ଥାତ୍ ମଣିଷମାନଙ୍କ ପରି ପଶୁମାନଙ୍କୁ ମଧ୍ୟ କରୋନା ଟିକା ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ଫର୍ମୁଲାରେ ମୋଦି ସରକାର ବଢ଼ାଇବେ କର୍ମଚାରୀଙ୍କ ଦରମା। କାରଣ ଏବେ କେନ୍ଦ୍ରୀୟ କର୍ମଚାରୀ ନିଜର ଦରମା ବୃଦ୍ଧି ପାଇଁ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ସପ୍ତମ ବେତନ କମିଶନଙ୍କ ଆଧାରରେ ଦରମା ମିଳୁଛି। ତେବେ ଦେଶରେ ଏବେ ଦରଦାମ ବଢ଼ିବାରେ ଲାଗିଛି। କୁହାଯାଇଛି କି ସରକାର ଆଗକୁ କୌଣସି ବେତନ କମିଶନ ଆଣିବେ ନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ାଇବା ଲାଗି ଏକ ନୂଆ ଫର୍ମୁଲା ଲାଗୁ କରିପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳୁଛି ପିଲାଙ୍କ ଶିକ୍ଷା ମନ୍ଦିର। ନୂଆ ରୂପରେ ନୂଆ ଢଙ୍ଗରେ ଚମକୁଛି ବିଦ୍ୟାପୀଠ। ସ୍ମାର୍ଟ ହାଇସ୍କୁଲରେ ପାଠ ପଢ଼ୁଛନ୍ତି ପିଲା, ସାକାର ହେଉଛି ପିଲାଙ୍କର ସ୍ୱପ୍ନ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ତଥା ଶେଷ ଦିବସରେ ପାଞ୍ଚଟି ଜିଲ୍ଲାର 416ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଥିବାର ଜଣାପଡ଼ିଛି। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀମାନେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀମାନଙ୍କ ପାଇଁ ବଡ଼ ଖବର। ନୋ ମାସ୍କ ନୋ ଏଣ୍ଟ୍ରି, ଅର୍ଥାତ୍ ମାସ୍କ ନାହିଁ ତ ବାରବାଟୀ ଷ୍ଟାଡିୟମକୁ ପ୍ରବେଶ ନାହିଁ, ସ୍ପଷ୍ଟ କଲେ ପୋଲିସ କମିଶନ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ତେଣୁ ଯେଉଁ ବ୍ୟକ୍ତି ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କୁ ଖେଳ ଦେଖିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ 3050 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଗୁଜୁରାଟରୁ ଦେଶବାସୀକୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ସ୍ୱତନ୍ତ୍ର କଲମର ବ୍ୟବହାର ହେବ। ଯେଉଁ ବାଲାଟ ରହିବ, ସେଥିରେ ଭୋଟ ଦେବା ପାଇଁ ସ୍ୱତନ୍ତ୍ର କଲମର ବ୍ୟବହାର କରାଯିବ। ସେପଟେ ନିର୍ବାଚନ ଆୟୋଗ କହିଛନ୍ତି, ଭୋଟଦାନ ବେଳେ ଆୟୋଗଙ୍କ ପକ୍ଷରୁ ବିଶେଷ କଲମ ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କଲମରେ ହିଁ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଅନ୍ୟ କୌଣସି ପ୍ରକାର କଲମ ବ୍ୟବହାର ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 200 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,100 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିବ କ୍ଷତିପୂରଣ ଟଙ୍କା, ସରକାର ଦେଲେ ବଡ଼ ନିର୍ଦ୍ଦେଶ। କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ଚାଷୀମାନେ ଯେପରି ଶୀଘ୍ର କ୍ଷତିପୂରଣ ଟଙ୍କା ପାଇପାରିବେ, ସେଥି ନିମନ୍ତେ ବୀମା କମ୍ପାନୀ, ବ୍ୟାଙ୍କ ଏବଂ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହାରି ଫଳରେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦରଦାମ ବୃଦ୍ଧି ମଧ୍ୟରେ ବମ୍ପର ପିଆଜ ଉତ୍ପାଦନ ହୋଇଛି, ଯାହାରି ଫଳରେ ଦେଶର ବିଭିନ୍ନ ରାଜ୍ୟରେ ପିଆଜ ମୂଲ୍ୟ ଶସ୍ତା ହୋଇଛି। ସେପଟେ 2020-21 ମସିହାରେ ଚାଷୀ ଭାଇମାନେ 26.6 ନିୟୁତ ଟନ୍ ପିଆଜ ଉତ୍ପାଦନ କରିଥିଲେ। ତାହା ସହିତ 2021-22 ମସିହାରେ ସରକାର 31.1 ନିୟୁତ ଟନ୍ ପିଆଜ ଉତ୍ପାଦନ କରିବେ ବୋଲି ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏହି ଦିନ ଗୃହରେ ବାଚସ୍ପତି ନିର୍ବାଚନ କରାଯିବ। ସେପଟେ ଏହା ପୂର୍ବରୁ କାଲି ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଭାରତୀୟ ପିଲା ପୂର୍ବ ତୁଳନାରେ ଶୀଘ୍ର ବଡ଼ ହୋଇଛନ୍ତି ଏବଂ ଏହାର ଅଧିକ ପ୍ରଭାବ ବିଶେଷ କରି ଝିଅମାନଙ୍କ ଉପରେ ପଡ଼ିଛି। କରାଯାଇଥିବା ଏକ ଅନୁସନ୍ଧାନ ଅନୁଯାୟୀ 8ରୁ 9 ବର୍ଷ ବୟସର ପିଲାମାନଙ୍କଠାରେ ଅକାଳ ଯୌବନ ଅବସ୍ଥା 3.6% ବୃଦ୍ଧି ପାଇଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଚିନ୍ତାଗ୍ରସ୍ତ, ଶୋଇବାରେ ଅନିୟମିତତା, ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର ଏବଂ ସାନିଟାଇଜର ବ୍ୟବହାର କାରଣରୁ ଏପରି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦିଘୋଷ ରଥ ଅଖରେ ଫାଟ ପଡ଼ିଛି। କାରଣ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କାଲି ତିନି ରଥର ଚାରି ନାହକ ଉଠିଛି। କିନ୍ତୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପଛୁଆଣି ଚକର ଅଖଟି ଫାଟ ଦେଖାଦେଇଛି। ରଥ ବିଶେଷଜ୍ଞ କମିଟି ଅଖ ବଦଳାଇବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ସେଥିପାଇଁ ନୂଆ ଅଖ ନିର୍ମାଣ ଚାଲିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ମାଟିରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିପାରିବନି ପାକିସ୍ତାନ। କାରଣ ଭାରତ ବିରୋଧୀ ପାକିସ୍ତାନର କୌଣସି ଷଡ଼ଯନ୍ତ୍ର କାର୍ଯ୍ୟକଳାପ ଆଫଗାନିସ୍ତାନ ମାଟିରେ ହୋଇପାରିବ ନାହିଁ ବୋଲି ଭାରତକୁ କଥା ଦେଇଛି ଆଫଗାନିସ୍ତାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀ ଟି20 ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ସେବା ଯୋଗାଇବାକୁ ଯାଉଛି ମୋ ବସ୍। ମ୍ୟାଚ୍ ପାଇଁ ଦୁଇଟି ସ୍ୱତନ୍ତ୍ର ରୁଟ୍ରେ ଭୁବନେଶ୍ୱରକୁ ବାରବାଟୀ ଷ୍ଟାଡିୟମକୁ ଚାଲିବ ମୋ ବସ୍। ଏନେଇ କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ସ୍ୱତନ୍ତ୍ର ବସ୍ ସେବା ପାଇଁ ଭଡ଼ା 40 ଟଙ୍କା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ରେଟିଂ ଏଜେନ୍ସି 2022-23ରେ ଭାରତର ଆର୍ଥିକ ଅଭିବୃଦ୍ଧି ହାର ଆକଳନକୁ ହ୍ରାସ କରିଛନ୍ତି। ଏବେ ରେଟିଂ ଏଜେନ୍ସି ଫିଚ୍ ରେଟିଂ 2022-23ରେ ଭାରତର ବିକାଶ ହାର ଅନୁମାନକୁ 8.5%ରୁ ହ୍ରାସ କରି 7.8% କରି, ଫଳରେ ଭାରତରେ 2022-23ରେ ଜିଡିପି ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭରଣ ପୋଷଣ ମାମଲାରେ ଭାଇ ଭଉଣୀର ସମ୍ପର୍କକୁ ନେଇ ଭାରତୀୟ ସଂସ୍କୃତି ଅନୁଯାୟୀ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ହାଇକୋର୍ଟ। ସେପଟେ ଭାରତରେ କୌଣସି ଭାଇ ଛାଡ଼ପତ୍ର ପାଇଥିବା ନିଜ ଭଉଣୀକୁ ଏକା ଛାଡ଼ି ପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି। 3 ଦିନ ଯାଏଁ ଲଗାଣ ବର୍ଷା ଜାରି ରହିବ। ବିଶେଷ କରି ଆଜି 12ଟି ଜିଲ୍ଲା ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପୁଣି ଥରେ ଭାରତରେ ବଢ଼ିବ ପେଟ୍ରୋଲ ଡିଜେଲ ଦାମ। କାରଣ ଆନ୍ତର୍ଜାତୀୟ ବଜାରରେ ତେଲ ଦର ପୁଣି ବଢ଼ିବାର ଆରମ୍ଭ ହୋଇଛି। ସେପଟେ ଭାରତୀୟ ବାସ୍କେଟ କ୍ରୁଡ୍ ଅଏଲ୍ ବର୍ତ୍ତମାନ ବ୍ୟାରେଲ ପିଛା 121.28 ଡଲାରରେ ପହଞ୍ଚିଛି, ଯାହାକି ଗତ 10 ବର୍ଷ ମଧ୍ୟରେ ସର୍ବୋଚ୍ଚ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯାହାରି ଫଳରେ ପୁଣି ଥରେ ଭାରତଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା କରୁନି କାମ, ରୋଗୀଙ୍କୁ ମିଳୁନି ମେଡିସିନ। କାରଣ ନିରାମୟ କେନ୍ଦ୍ରରେ ଧାଡ଼ିରେ ଠିଆ ହେଲେ ବି ମେଡିସିନ ମିଳୁନି। କିନ୍ତୁ ଏପଟେ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ନଷ୍ଟ ହେଉଛି, ଔଷଧ ଗୁଡ଼ିକୁ ଅଳିଆ ଗଦାରେ ପକାଇ ଦିଆଯାଉଛି। କାରଣ ବରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଏକ ଅଭିଯୋଗ। ବରଗଡ଼ ଜିଲ୍ଲାରେ ମାଗଣା ମେଡିସିନ ଯୋଗାଇବା ପାଇଁ ନିରାମୟ ଯୋଜନାରେ ନିରାମୟ କେନ୍ଦ୍ର କରାଯାଉଛି, କିନ୍ତୁ 40 ଭାଗ ଔଷଧ ସେଠି ମହଜୁଦ ନାହିଁ। ଫଳରେ ରୋଗୀ ବାହାରୁ ଔଷଧ କିଣି ଖର୍ଚ୍ଚାନ୍ତ ହେଉଥିବାର ଜଣାପଡ଼ିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ମେଡ଼ିକାଲ ସେବାକୁ ଅଧିକ ଉନ୍ନତିକରଣ କରିବା ପାଇଁ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରୋଗୀକୁ ମେଡିସିନ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଏ ବର୍ଷ ବି ରଥ ଉପରେ ମୋବାଇଲ ଧରିବା ମନା। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପଟେ ରଥ ଉପରେ ମୋବାଇଲ ବ୍ୟବହାର ଓ ସେଲ୍ଫି ନେବା ଉପରେ କଟକଣା ଲଗାଇଛି ପ୍ରଶାସନ। ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଟିଏମ୍ ମେସିନ୍ ଭଳି ଆପଣ ଏଟିଏମ୍ରୁ ମଧ୍ୟ ଟଙ୍କା ଯେପରି ଉଠାଉଛନ୍ତି, ସେଭଳି ରାସନ କାର୍ଡରେ ରାସନ ଚାଉଳ ଆଣିପାରିବେ। ସେପଟେ ରାସନ କାର୍ଡରେ ଜିନିଷ ଆଣିବା ପାଇଁ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ରାସନ ପାଇବା ପାଇଁ ଆପଣଙ୍କୁ ଆଉ କଣ୍ଟ୍ରୋଲ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରୁଛନ୍ତି। ସେପଟେ ଯେପରି ଯେକୌଣସି ବ୍ୟକ୍ତି ଆବଶ୍ୟକ ସମୟରେ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରନ୍ତି, ସେହିଭଳି ଯୋଗ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଖାଦ୍ୟ ଶସ୍ୟ ନେଇପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ପ୍ରଥମ ଥର ପାଇଁ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାରି ଫଳରେ ଦେଶର ବିଭିନ୍ନ ରାଜ୍ୟରେ ଆଗାମୀ ଦିନରେ ମଧ୍ୟ ଲାଗୁ ହେବ। ଫଳରେ ଆପଣଙ୍କୁ ଆଉ ରାସନ କାର୍ଡ଼ରେ ରାସନ ଚାଉଳ ଆଣିବା ପାଇଁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ଏଟିଏମ୍ ମାଧ୍ୟମରେ ଆପଣଙ୍କୁ ରାସନ କାର୍ଡ଼ରେ ରାସନ ଚାଉଳ ପ୍ରଦାନ କରାଯାଇପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।